ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓ ମୁଁ ଆରମ୍ଭ କରିବା ପାଇଁ ଯାଉଛି। ମୁଁ ଜାଣିନି ମୋ ଭିଡ଼ିଓକୁ କିଏ ଦେଖୁଛନ୍ତି, କିନ୍ତୁ ଏତିକି ଜାଣିଛି, ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପରେ ନିଶ୍ଚିତ ଆପଣଙ୍କ ଲାଇଫ୍ ଚେଞ୍ଜ ହେଇଯାଇପାରେ। ଆପଣଙ୍କ ଲାଇଫ୍ରେ ଏକ ବଡ଼ ବିରାଟ ପରିବର୍ତ୍ତନ ଆସିଯାଇପାରେ। ଆପଣଙ୍କ ଲାଇଫ୍ର ଏ ଭିଡ଼ିଓଟି ଟର୍ଣ୍ଣିଂ ପଏଣ୍ଟ ହେଇପାରେ। କାହିଁକି ମୁଁ କହୁଛି ନା, ଏ ଭିଡ଼ିଓର ମୂଲ୍ୟ 10 ଟଙ୍କା ନୁହେଁ କି 100 ଟଙ୍କା ନୁହେଁ କି 1000 ନୁହେଁ କି ଲକ୍ଷ ନୁହେଁ କି କୋଟି କୋଟି ଟଙ୍କାର ମୂଲ୍ୟ ଠାରୁ ମଧ୍ୟ ଇଏ ଅଧିକ ହେଇପାରେ। ମୁଁ ଗ୍ୟାରେଣ୍ଟିର ସହିତ କହୁଛି। ଆପଣ ଭିଡ଼ିଓ ଖାଲି ଶେଷକୁ ଦେଖି ଚାଲନ୍ତୁ। ଆଚ୍ଛା ଦେଖନ୍ତୁ, ଏ ଭିଡ଼ିଓରେ ମୁଁ କ'ଣ କ'ଣ କହିବି ସେ କଥା ମୁଁ ତ ଏଠି କିଛି ଲେଖିନି। ଏଠି ଜଷ୍ଟ ଖାଲି କହିଦେଇଛି, purpose of living, secret of long and happy life, ଉପଯୁକ୍ତ କ୍ୟାରିୟର ବାଛିବାର ଫର୍ମୁଲା, ନିଜ କାମରେ ବିରକ୍ତ ନ ହେବା ପାଇଁ ଉପାୟ, 24 ଆୱାର୍ସ ଖୁସିରେ ରହିବା ପାଇଁ ସୂତ୍ର, ଏମିତି ବହୁତ କିଛି ଏବଂ ଫାଇନାଲି ମଣିଷ ଜୀବନକୁ ସାର୍ଥକ କରିବାର ଉପାୟ। ଦେଖନ୍ତୁ, ଗୋଟିଏ ବଡ଼ ୱାର୍ଡ଼ ଅଛି ବା ଯେଉଁଟା ମୁଖ୍ୟ ଶବ୍ଦ, କ୍ୟାରିୟର। ଜୀବନର କ୍ୟାରିୟର। କ୍ୟାରିୟରକୁ ଯଦି ଠିକ୍ ସେ ଗୋଟେ ବ୍ୟକ୍ତି ବାଛି ନପାରେ, ତାହେଲେ ତାର ଜୀବନରେ ଦୁଃଖ ଛଡ଼ା ଆଉ କିଛି ଆସେ ନାହିଁ। ଅର୍ଥାତ୍ ଯେଉଁ କାମ ସେ କରୁଥାଉ ପଛେ, ପଇସା ବି ପାଉଥାଉ ପଛେ, କିନ୍ତୁ ଖୁସିରେ ଯଦି ସେ ନ ରହିପାରିବ, କ୍ୟାରିୟର ଠିକ୍ ସେ ବଛା ହେଇ ନ ପାରିଥିବ, ତାହେଲେ ନିଶ୍ଚିତ ଦୁଃଖ ପ୍ରତି ମୁହୂର୍ତ୍ତରେ ହିଁ ଭୋଗିବା ପାଇଁ ପଡ଼ିବ। ତ ଗୋଟିଏ ସିମ୍ପଲ୍ କଥା ମୁଁ କହୁଛି ଯେ ନର୍ମାଲି ଏମିତି ବାପା ମା ମାନେ କିମ୍ବା କୌଣସି ବ୍ୟକ୍ତି ବା ଯୁବପିଢ଼ି ଯେତେବେଳେ କ୍ୟାରିୟର ବାଛନ୍ତି, ସେମାନେ ଭାବନ୍ତି ଯେ ଅମୁକ ଘର ପିଲା ବା ପଡ଼ୋଶୀ ପିଲା ଏଇ ଜବ୍ଟା କରୁଛି, ସେ ସମ୍ମାନ ପାଉଛି, ବହୁତ ପଇସା ପାଉଛି, ତ ମୋ ପିଲା ବି ସେଇ ଲାଇନ୍ରେ ଯାଉ। ମୋ ସାଙ୍ଗ ଅମୁକେଇ ଚାକିରି କରୁଛି ବା ସେ ଚାକିରିଟା କରୁଛି ଏବଂ ସେଥିରେ ସେ ସମ୍ମାନ ପାଉଛି, ପଇସା ମଧ୍ୟ ପାଉଛି, ତ ମୁଁ ସେଇ ଚାକିରି କରିବି। ତ ଏମିତି କ୍ୟାରିୟର ବାଛିବା କଥା କି? ଏ ଗୋଟେ କ୍ୱେଶ୍ଚନ୍। ତାପରେ ଆସିଲା କ'ଣ ନା, ଏଇ ଚାକିରିଟା ବର୍ତ୍ତମାନ ଜୋରସୋର ମାର୍କେଟରେ ଚାଲିଛି, ତ ଏଇଟାକୁ ଯଦି ମୁଁ କରେ ତାହେଲେ ମୋର ଉନ୍ନତି ହେଇପାରିବ ବା ମୋତେ ଚାକିରି ସହଜରେ ମିଳିଯାଇପାରିବ। ତ ଏ ପ୍ରକାର କ୍ୟାରିୟର ବାଛିବା କଥା କି? ତ ଏମିତି XYZ ଏମିତି ବହୁତ କିଛି ପ୍ରଶ୍ନ ବା ବହୁତ କିଛି ଫ୍ୟାକ୍ଟର ମୁଣ୍ଡ ଭିତରକୁ ଆସେ ଏବଂ ସେ ଫ୍ୟାକ୍ଟରକୁ ଆନାଲିସିସ୍ କରିକି, ଠିକ୍ ରୂପରେ ଆନାଲିସିସ୍ ନ କରିକି, ଅର୍ଥାତ୍ ନ ଜାଣିକି କ୍ୟାରିୟରକୁ ବାଛି ଦେଇଥାନ୍ତି, ଯାହାଫଳରେ କି ନିଜର କ୍ୟାରିୟର ବାଛିବାର ନିଷ୍ପତ୍ତିଟା ଭୁଲ ହେଇଯାଏ। ଫଳରେ ଜୀବନ ସାରା ଦୁଃଖ ଭୋଗିବା ପାଇଁ ପଡ଼େ। ତ ସେଇ ସବୁ କଥାର ଗୋଟିଏ କ୍ଲିଅର କଟ୍ ଆଇଡ଼ିଆ ମୁଁ ଦେବି ଏଇ ଭିଡ଼ିଓରେ, ମୁଁ ଗ୍ୟାରେଣ୍ଟି ଦେଉଛି। ଆପଣ ଦେଖନ୍ତୁ ଏବଂ କେମିତି ନିଜର କ୍ୟାରିୟରକୁ ଆପଣ ବାଛିବେ ବା ଆପଣଙ୍କ ପିଲାଙ୍କ ପାଇଁ ବାଛିବା ପାଇଁ ତାକୁ ଛାଡ଼ିବେ ବା ଆପଣ ଜଜମେଣ୍ଟ କରିକି ତାକୁ କ୍ୟାରିୟର ନେବା ପାଇଁ ଆପଣ ଉପଦେଶ ଦେବେ, ତ ସେ କଥା ମୁଣ୍ଡରେ ଏକଦମ କ୍ଲିଅରଲି ପଶିଯିବ ଏବଂ ଜାଣିପାରିବେ ଏବଂ ଉପଯୁକ୍ତ କ୍ୟାରିୟର ନିଜେ ବାଛିବା ସହିତ ଅନ୍ୟକୁ ବାଛିବାରେ ସାହାଯ୍ୟ କରିବା ପାଇଁ ମଧ୍ୟ ଆପଣ ଉପଯୁକ୍ତ ହୋଇପାରିବେ। ତ ଲେଟ୍ ନ କରିକି ମୁଁ ଏ ଭିଡ଼ିଓ ଉପରେ ଡିସ୍କସ୍ କରିବା ପାଇଁ ଯାଉଛି। ତ ଏଥିରେ ମୁଁ କେଉଁ ଜିନିଷଟା କହିବି, ଦେଖ, ମୁଁ ଗୋଟିଏ ୱାର୍ଡ଼ କହୁଛି, ସେ ୱାର୍ଡ଼ଟା ହେଲା ଇକିଗାଇ, IKIGAI। ଲକ୍ଷ୍ୟ କର, ଇକିଗାଇ। ଯଦି ଏ ଇକିଗାଇ ୱାର୍ଡ଼ଟାକୁ ଆଗରୁ ଜାଣିଛ, ତାହେଲେ ଭିଡ଼ିଓକୁ ସ୍କିପ୍ କରିବନି କି ପଳେଇଯିବ ନାହିଁ। କାହିଁକି ନା ଯଦି ବି ଜାଣିଛ, ତାକୁ କ୍ଲିଅରଲି କେମିତି ବୁଝିବାକୁ ପଡ଼େ ଏବଂ ତାକୁ କେମିତି ଇକିଗାଇ ବାଛିବା ପାଇଁ ପଡ଼େ ଗୋଟେ ଲୋକ ପାଇଁ, ସେ ଜିନିଷକୁ ବୁଝିନଥିବ। ତ ଭିଡ଼ିଓକୁ ଶେଷ ଯାଏଁ ଦେଖ, ନିଶ୍ଚିତ ବୁଝିପାରିବେ। ଆଉ ଯେଉଁମାନେ ନୂଆ ଏ ଶବ୍ଦ ଶୁଣୁଛ, ତାହେଲେ ନିଶ୍ଚିତ ଭିଡ଼ିଓରେ ଲାଗି ରହନ୍ତୁ, ଆପଣ ଜାଣିପାରିବେ ଯେ କେମିତି ଗୋଟେ କ୍ୟାରିୟରକୁ ବଛାଯାଏ, କେଉଁ ଉପାୟରେ। ତ ଠିକ୍ ଅଛି, ଦେଖ, ଏଇ ଯେଉଁ ଇକିଗାଇ, ଏଇଟା ହେଉଛି ଜାପାନିଜ ୱାର୍ଡ଼, ଏଇଟା ଜାପାନର ଏକ ଶବ୍ଦ। ଜାପାନର ଗୋଟେ ଆଇଲ୍ୟାଣ୍ଡ ଅଛି ଯାହାର ନାଁ ଓକିନାୱା। ଧ୍ୟାନ ଦିଅନ୍ତୁ, ଓକିନାୱା। ଏ ଓକିନାୱା ଆଇଲ୍ୟାଣ୍ଡ ବା ଯେଉଁ ଦ୍ୱୀପ ଉପଦ୍ୱୀପ ରହିଛି, କ'ଣ ତାର ଖାସିୟତ ବା ତାର କ'ଣ ସିକ୍ରେଟ କଥା ରହିଛି ନା, ଏଇ ଦ୍ୱୀପରେ ଯେଉଁ ଲୋକମାନେ ବାସ କରନ୍ତି, ସେମାନେ ସାରା ପୃଥିବୀରେ ଯେଉଁ ଯେତିକି ଲୋକ ଯେଉଁମାନେ ବାସ କରୁଛନ୍ତି, ସେମାନଙ୍କ ଠାରୁ ଏମାନଙ୍କର ହାରାହାରି ଜୀବନ କାଳ ବା ବଞ୍ଚିବାର ସମୟ ସୀମାଟା ଏମାନଙ୍କର ଅଧିକ। ଅର୍ଥାତ୍ ଏମାନେ 100 ବର୍ଷରୁ ଅଧିକ ବର୍ଷ ବଞ୍ଚିଥାନ୍ତି ଏବଂ ଖୁସିରେ ବଞ୍ଚିଥାନ୍ତି। ଦେଖନ୍ତୁ, ସେ 100 ବର୍ଷରୁ ଅଧିକ ବର୍ଷ କାହିଁ ବଞ୍ଚନ୍ତି ଓକିନାୱାର ଲୋକମାନେ ନା, ସେମାନେ ଖୁସିରେ ବଞ୍ଚନ୍ତି। କାହିଁକି ନା ଯଦି ସେମାନଙ୍କୁ କାହିଁକି ବୋଲି ପଚାରିବେ, ସେମାନେ କହିବେ, ଆମେ ଆମର ଇକିଗାଇ ପାଇଛୁ।
ଇକିଗାଇଟା କ'ଣ, ସେଇ କଥାଟା ମୁଁ ଏ ଭିଡ଼ିଓରେ କହିବି। ବହୁତ ଇମ୍ପୋର୍ଟାଣ୍ଟ କଥା, ଇଏ କୋଟି କୋଟି ଟଙ୍କାର ମୂଲ୍ୟର କଥା। ତ ଆପଣଙ୍କ ଜୀବନର ଇଏ ଟର୍ଣ୍ଣିଂ ପଏଣ୍ଟ ହେଇପାରେ, ଆପଣଙ୍କ ଜୀବନକୁ ବଦଳେଇ ଦେଇପାରେ ବା ଆପଣ ମଧ୍ୟ କାହାର ଜୀବନକୁ ବଦଳେଇ ଦେଇପାରନ୍ତି ଏ କଥା ଜାଣିକି, ଅନ୍ୟକୁ ଉପଦେଶ ଦେଇକି। ତ ଲେଟ୍ ନ କରିକି ଇକିଗାଇ ଉପରେ ଡିସ୍କସନ୍ ଆରମ୍ଭ କରିବା। କିନ୍ତୁ ମୁଁ ଖାଲି ଟିକେ କହିଦେଉଛି, ଏଠି ଦୁଇଟି ଶବ୍ଦରୁ ଇକିଗାଇ ଆସିଛି। ଦେଖ, ଇକି, IKI, ଇକି। ଇକିର ଅର୍ଥ ହେଉଛି ଲାଇଫ୍ ଏବଂ ଗାଇ ଯେଉଁ GAI ରହିଲା, ତାର ଅର୍ଥ ହେଉଛି ଭ୍ୟାଲ୍ୟୁ ବା ୱର୍ଥ। ତ ଏଠି ପର୍ପୋଜ ଅଫ୍ ଲାଇଫ୍ ବା secret of Japanese secret of long and happy life ବିଷୟରେ ବର୍ତ୍ତମାନ ମୁଁ ଡିସ୍କସ୍ କରିବି। ଦେଖ, ଚାରୋଟି କମ୍ପୋନେଣ୍ଟକୁ ଭିତ୍ତି କରିକି ଆମେ ଆମର ଇକିଗାଇ ପାଇପାରିବା, ଅର୍ଥାତ୍ ଆମର ଉପଯୁକ୍ତ କ୍ୟାରିୟର କେଉଁଟା ଆମେ ବାଛିପାରିବା ବା ଜାଣିପାରିବା। ଲକ୍ଷ୍ୟ କର, ଚାରିଟା କମ୍ପୋନେଣ୍ଟ କ'ଣ ରହିଛି। ଗୋଟେ ହେଲା what you love ଏକରେ, ଦୁଇରେ ହେଲା what you are good at, ତିନିରେ ହେଲା what the world needs ଏବଂ ଚାରିରେ ହେଲା what you can be paid for। ଦେଖ, ୟାର ଅର୍ଥ କ'ଣ ମୁଁ ଗୋଟେ ଗୋଟେ କରି ବୁଝେଇ ଦେଉଛି। ଦେଖନ୍ତୁ, ଗୋଟିଏ କାମ ଯେଉଁଟାକୁ ଆପଣ ପସନ୍ଦ କରନ୍ତି, the work what you love, ଅର୍ଥାତ୍ ଯେଉଁ କାମକୁ ଆପଣ ପସନ୍ଦ କରନ୍ତି। କେଉଁ କାମକୁ ଜଣେ ପସନ୍ଦ କରେ? ମନେକର ଜଣେ ଜଣକୁ ପଢ଼ିବା ପାଇଁ ଭଲ ଲାଗେ, ତ ସେଇଟା ତାର ହେଉଛି ପସନ୍ଦର କାମ। ଜଣକୁ ଫଟୋଗ୍ରାଫି କରିବା ପାଇଁ ଭଲ ଲାଗେ, ତ ଫଟୋଗ୍ରାଫି ହେଉଛି ତାର ପସନ୍ଦର କାମ। ଜଣକୁ ରୋଷେଇ କରିବା ପାଇଁ ଭଲ ଲାଗେ, ରୋଷେଇ କରିବାଟା ହେଉଛି ତାର ପସନ୍ଦର କାମ। ଜଣକୁ ଆକ୍ଟିଂ କରିବାକୁ ଭଲ ଲାଗେ, ତ ଆକ୍ଟିଂଟା ହେଉଛି ତାର ପସନ୍ଦର କାମ। ଜଣକୁ ଗୀତ ଗାଇବା ପାଇଁ ଭଲ ଲାଗେ, ଗୀତ ଗାଇବା ହେଉଛି ତାର ପସନ୍ଦର କାମ। ତାକୁ ମାନେ ଯେଉଁଟା ଜେନ୍ୟୁନଲି ଭଲ ଲାଗେ, ମାନେ କେଉଁ କାମରେ ସେ ଅଧିକ ସମୟ ଦିଏ, କେଉଁଟା ତାର ପସନ୍ଦର କାମ, ଅର୍ଥାତ୍ କେଉଁଟାକୁ କଲେ ବା କେଉଁ କାମକୁ କଲେ ତାକୁ ମଜା ଆସେ, ସେଇଟା ହେଉଛି what you love, ଅର୍ଥାତ୍ ଭଲ ପାଉଥିବା ବା ପସନ୍ଦର କାମ। ଠିକ୍ ଅଛି, ତ ଏ ଫାଷ୍ଟ କଥାଟା ରହିଲା। ଦୁଇରେ ଦେଖନ୍ତୁ, what you are good at। ୟାର ଅର୍ଥ ହେଉଛି ଆପଣ କେଉଁଥିରେ ଦକ୍ଷ। ଗୁଡ୍ ଏଟ୍ ମାନେ ଆପଣ କେଉଁ କାମ ଆରାମସେ କରିପାରୁଛନ୍ତି, ଆପଣଙ୍କର ଦକ୍ଷତା ଅଛି ଏବଂ ଆପଣ ସେ କାମ ପାଇଁ ହେଉଛନ୍ତି ଫିଟ୍। ଆପଣ କେଉଁ କାମରେ ଦକ୍ଷ, ଦକ୍ଷତା ରହିଛି, ସେଇଟା ହେଉଛି what you are good at, କେଉଁ କାମରେ ଆପଣ ଦକ୍ଷ। ମନେ କରନ୍ତୁ ମୁଁ ଟିଚିଂ ବହୁତ ଭଲ ରୂପେ ଦେଇ ଆସେ ମୋତେ, ତ ମୁଁ ପଢ଼େଇବାରେ ଦକ୍ଷ। ମନେକର ଜଣକୁ ଭଲ ପେଣ୍ଟିଂ କରି ଆସେ, ତାହେଲେ ସେ ପେଣ୍ଟିଂରେ ଦକ୍ଷ। ମନେକର ଜଣେ ଭଲ ଆକ୍ଟିଂ କରି ଆସେ ଜଣକୁ, ତ ସେ ଆକ୍ଟିଂରେ ଦକ୍ଷ। ତ କେଉଁଟା ପାଇଁ ସେ ଦକ୍ଷ, what you are good at। ଆଚ୍ଛା, ତାପରେ ଥାର୍ଡ଼ରେ ହେଲା what the world needs, ଅର୍ଥାତ୍ କେଉଁ କାମକୁ ଅନ୍ୟ ଲୋକମାନେ, ଅର୍ଥାତ୍ ପୃଥିବୀର ଲୋକମାନେ ଚାହୁଁଛନ୍ତି। ଦେଖନ୍ତୁ, ମନେକର ଜଣ କହିବେ ମୁଁ ଡକାୟତ କରିବା ପାଇଁ ଦକ୍ଷ, ତ ଡକାୟତ କରିବା କାମକୁ ତ ପୃଥିବୀର ଲୋକ ଚାହିଁବେନି, ଅର୍ଥାତ୍ ପୃଥିବୀ ଚାହିଁବନି, ଅର୍ଥାତ୍ ଅନ୍ୟ ଲୋକ ବା ସୋସାଇଟି ଚାହିଁବ ନାହିଁ। ଜଣ କହିବେ ମୁଁ ମର୍ଡ଼ର କରିବାରେ ଦକ୍ଷ, ତ ସେ ମର୍ଡ଼ର କରିବା କାମକୁ ତ ସୋସାଇଟି ଚାହିଁବନି। ତ ସୋସାଇଟି ଚାହୁଁଥିବା କାମ, କିମ୍ବା ମନେକର ବର୍ତ୍ତମାନ ଡିଜିଟାଲ ଯୁଗ ହେଇଗଲାଣି, ତ ଆଜିକାଲି କ'ଣ ସବୁ ଜିନିଷ ଗୁଡ଼ିକ ଟେକ୍ନୋଲୋଜି ବେସ୍ଡ, ଅର୍ଥାତ୍ ହାଇ ଟେକ୍ନୋଲୋଜିକୁ ୟୁଜ୍ କରି କରାହେଉଛି। ତ ଯଦି ଆମେ ସେ ଓଲ୍ଡ ମେଥଡ଼ରେ କିଛି ଗୋଟେ କାମ କରୁଥିବା, ତାହେଲେ ସେ କାମ ପାଇଁ ଯଦି ଜଣେ ଦକ୍ଷ ଅଛି ବା ତାକୁ ପସନ୍ଦ କରୁଛି, ତ ସେଟା ପାଇଁ ୱାର୍ଲଡର ନିଡ୍ ନାହିଁ, ତ ୱାର୍ଲଡ ବି ସେଠି ନିଡ୍ କରିବନି। ତ ଅର୍ଥାତ୍ ବର୍ତ୍ତମାନ ଯୁଗରେ ୱାର୍ଲଡ ବା ଆମର ସୋସାଇଟି କେଉଁଟାକୁ ନିଡ୍ କରୁଛି ବା ଆବଶ୍ୟକ କରୁଛି। ତ ନର୍ମାଲି ବହୁତ କାମ ଅଛି, ଟିଚିଂକୁ ସୋସାଇଟି ନିଡ୍ କରୁଛି, ଆକ୍ଟିଂକୁ ନିଡ୍ କରୁଛି, ସିଙ୍ଗିଂକୁ ନିଡ୍ କରୁଛି, ଏମିତି ସବୁ ଅଧିକାଂଶ ବହୁତ କାମ ଅଛି ଯେଉଁଟାକୁ ୱାର୍ଲଡ ନିଡ୍ କରୁଛି। ତ କେଉଁ କାମଟା ଲୋକଙ୍କର ଆବଶ୍ୟକତାରେ ଆସୁଛି, ଅର୍ଥାତ୍ ଲୋକମାନେ ସେ କାର୍ଯ୍ୟ ସେ ମାନେ ଆପଣଙ୍କ ପାଖରୁ କରିବାଟା ଚାହୁଁଛନ୍ତି, ତ ସେଇଟା ହେଉଛି what the world needs. ଆଚ୍ଛା, ତାପରେ ଫୋର୍ଥ କମ୍ପୋନେଣ୍ଟ ହେଲା what you can be paid for, କେଉଁ କାମ କଲେ ଆପଣଙ୍କୁ ପଇସା ମିଳିବ। ଦେଖନ୍ତୁ, ଏମିତି କାମ ଅଛି, ଆପଣ ନର୍ମାଲି ଏମିତି ଏଣେ ତେଣେ ମନେକର ଆକ୍ଟିଂ କରିବେ, ଗୀତ ଗାଇବେ, କୌଣସି ଗୋଟେ ୱେରେ ଯିବେନି, ତ ସେଥିରେ ଆପଣଙ୍କୁ ପଇସା ମିଳିବ ନାହିଁ। ତ ଆପଣ 24 ଘଣ୍ଟା ପରିଶ୍ରମ କରୁଥିବେ, କିନ୍ତୁ ଆପଣ ଅର୍ଥ ତା ପାଇଁ ଆପଣଙ୍କୁ ଦିଆଯାଉନଥିବ, ତ ଆପଣ ସେଥିରେ ଖୁସିରେ ରହିପାରିବେ କି? କେବେ ବି ଖୁସିରେ ରହିପାରିବେ ନାହିଁ। ତ ପଇସା ମିଳିପାରୁଥିବା ଦରକାର। ଏମିତି କାମ କରିବେ ଯେଉଁ କାମରେ କି ଅର୍ଥ ଉପାର୍ଜନ କରିହେବ, ତ ସେଇଟା ହେଉଛି what you can be paid for, ଆପଣଙ୍କୁ ପଇସା ଦିଆଯାଉଛି ଯେଉଁ କାମ ପାଇଁ। ତ ଲକ୍ଷ୍ୟ କରନ୍ତୁ, ଏ ଚାରିଟା କାମ ଭିତରୁ କେଉଁଟା ଠିକ୍, ଧ୍ୟାନ ଦିଅନ୍ତୁ, ଗୋଟେ ପରେ ଗୋଟେ ମୁଁ କହି ଚାଲୁଛି। ଯଦି ଗୋଟିଏ କାମ ଯେଉଁଟା ଆପଣଙ୍କର ପସନ୍ଦର କାମ, ଅର୍ଥାତ୍ ଆପଣ ଅଧିକାଂଶ ସମୟ ସେଇଥିରେ ଦେଉଛନ୍ତି, ଅର୍ଥାତ୍ ଆପଣଙ୍କୁ ଭଲ ଲାଗୁଛି ସେ କାମ ଏବଂ ଆପଣ ସେଥିରେ ଦକ୍ଷ, ତାହେଲେ ଦେଖନ୍ତୁ, ଗୋଟିଏ କାମ ଯେଉଁଟା ଆପଣଙ୍କର ପସନ୍ଦ ଏବଂ ସେଇ କାମରେ ମଧ୍ୟ ଆପଣ ଦକ୍ଷ, ତାହେଲେ ସେ କାମଟାକୁ ଆପଣଙ୍କର ପ୍ୟାସନ୍ ବୋଲିକି କୁହାଯିବ। ତ ଲକ୍ଷ୍ୟ କରନ୍ତୁ, ଫାର୍ଷ୍ଟ ସର୍କଲ୍ ଆଣ୍ଡ ସେକେଣ୍ଡ ସର୍କଲ୍ର ଇଣ୍ଟରସେକ୍ସନ୍ ଜାଗାଟା ହେଉଛି ଏଇଟା, ଏଇ ଜାଗାଟା ଏଇଟା, ଏଇ ଯେଉଁ ଫାଙ୍କାଟା ଦେଖନ୍ତୁ, ଇଏ ଫାର୍ଷ୍ଟ ସର୍କଲ୍, ସେକେଣ୍ଡ ସର୍କଲ୍। ଆପଣଙ୍କ ପସନ୍ଦର କାମ ଏବଂ ଆପଣ ସେ କାମରେ ଦକ୍ଷ, ତାହେଲେ ସେ କାମକୁ ଆପଣଙ୍କ ପାଇଁ କୁହାଯିବ କ'ଣ ନା ଆପଣଙ୍କର ସେ କାମଟା ହେଉଛି ପ୍ୟାସନ୍। ଆଚ୍ଛା, ତାପରେ ଆସନ୍ତୁ 2 ଏବଂ 4 ସର୍କଲ୍ ପାଖକୁ। ଦ୍ୱିତୀୟ ସର୍କଲ୍, ଆପଣ ସେ କାମ ପାଇଁ ଦକ୍ଷ ଅଟନ୍ତି। ଦେଖ, ମୁଁ ଟିକେ ଟିକେ ଲେଖିଦେଉଛି। ଏଟା ହେଉଛି ପସନ୍ଦର କାମ, ଏଟା ଦକ୍ଷ, ଏ କାମରେ ଆପଣ ଦକ୍ଷ, ଏ କାମ ପାଇଁ ଆପଣଙ୍କୁ ଅର୍ଥ ମିଳୁଛି, ଅର୍ଥ ମିଳୁଛି, ଆଉ ଏଠି ଆବଶ୍ୟକ କରୁଛନ୍ତି, ସୋସାଇଟି ବା ଅନ୍ୟ ଲୋକ ସେ କାମକୁ ଆବଶ୍ୟକ କରୁଛନ୍ତି। ଦେଖନ୍ତୁ, ସେକେଣ୍ଡ ଆଣ୍ଡ ଫୋର୍ଥ ସର୍କଲ୍, ଆପଣ କାମରେ ଦକ୍ଷ ଅଟନ୍ତି ଏବଂ ଆପଣଙ୍କୁ ସେ କାମରୁ ଅର୍ଥ ମିଳୁଛି, ତାହେଲେ ଏ ଦୁଇଟି ସର୍କଲର ଯେଉଁ ଇଣ୍ଟରସେକ୍ସନ୍ ରହିଲା, ସେଇଟାକୁ କୁହାଯିବ ପ୍ରଫେସନ୍, ଯେଉଁଟାକୁ ବୃତ୍ତି କହନ୍ତି। ସେଟା ହେଲା ଆପଣଙ୍କ ପାଇଁ ପ୍ରଫେସନ୍ ହେଇଥିବ, ସେଟା ପ୍ରଫେସନ୍। ଆଚ୍ଛା, ତାପରେ ଦେଖନ୍ତୁ ଫୋର୍ଥ ଆଣ୍ଡ ଥାର୍ଡ଼। ଫୋର୍ଥ ହେଲା ଆପଣ ଯେଉଁ କାମ କରୁଛନ୍ତି ତା ପାଇଁ ଆପଣଙ୍କୁ ଅର୍ଥ ମିଳୁଛି ଏବଂ ଥାର୍ଡ଼ ହେଉଛି ଆପଣ ଯେଉଁ କାମ କରୁଛନ୍ତି ତାହାକୁ ସୋସାଇଟି ଚାହୁଁଛି ବା ଆପଣଙ୍କ କାମ ଅନ୍ୟ ପାଇଁ ଆବଶ୍ୟକରେ ଆସୁଛି। ତ ପଇସା ପାଉଛନ୍ତି ଏବଂ ଅନ୍ୟର ଆବଶ୍ୟକତାରେ ଆସୁଛି, ତାହେଲେ ତାକୁ କୁହାଯିବ ଭୋକେସନ୍। ଭୋକେସନ୍, ଅର୍ଥ ପାଉଛନ୍ତି ସେ କାମ କରିକି ଏବଂ ସେ କାମ ଅନ୍ୟର ସାହାଯ୍ୟରେ ଆସୁଛି ବା ଅନ୍ୟ ପାଇଁ ଦରକାରରେ ଅଛି, ତ ସେଇଟାକୁ କୁହାଯିବ ଭୋକେସନ୍। ତାପରେ ଦେଖନ୍ତୁ ଥାର୍ଡ଼ ସର୍କଲ୍ ଏବଂ ଫାର୍ଷ୍ଟ ସର୍କଲ୍। ଆପଣଙ୍କର ପସନ୍ଦର କାମ କରୁଛନ୍ତି ଏବଂ ଯାହାକୁ ସୋସାଇଟି ନିଡ୍ କରୁଛି, ୱାର୍ଲଡ ନିଡ୍ କରୁଛି, ୱାର୍ଲଡ ଆବଶ୍ୟକ କରୁଛି, ତାହେଲେ ଆପଣଙ୍କ ପସନ୍ଦର କାମ ଯାହାକୁ ସୋସାଇଟି ନିଡ୍ କରୁଛି, ଏଇ ଯେଉଁ ଫାର୍ଷ୍ଟ ଆଣ୍ଡ ଥାର୍ଡ଼ ସର୍କଲ୍ର ଯେଉଁଟା ଇଣ୍ଟରସେକ୍ସନ୍ ରହିଛି, ତ ସେଇଟାକୁ ବା ସେଇ କାମଟାକୁ କୁହାଯିବ ଆପଣଙ୍କର ମିଶନ। ଲକ୍ଷ୍ୟ କରନ୍ତୁ, ତ ପ୍ୟାସନ୍ ଭଲ ନା ପ୍ରଫେସନ୍ ଭଲ ନା ଭୋକେସନ୍ ଭଲ ନା ମିଶନ ଭଲ? ଧ୍ୟାନ ଦିଅନ୍ତୁ, ଇଏ ସବୁଗୁଡ଼ିକ ଯଦି ସିଙ୍ଗିଲ୍ ସିଙ୍ଗିଲ୍ ହେବ, ତାହେଲେ କିଛି ବି ଭଲ ନୁହେଁ। ଅର୍ଥାତ୍ ପ୍ୟାସନ୍ରେ ଆପଣଙ୍କର ପସନ୍ଦର କାମ, କିନ୍ତୁ ଆପଣ ଭଲ ସେଥିରେ ଅଛନ୍ତି, ଦକ୍ଷ ଅଛନ୍ତି, କିନ୍ତୁ ଆପଣଙ୍କ ପାଇଁ ସେଠି ପଇସା ମିଳୁନି କି ସୋସାଇଟି ନିଡ୍ କରୁନି। ପ୍ୟାସନ୍ ହେଇଥାଉ, କ'ଣ ହେଇଗଲା? ଆପଣ ଅର୍ଥ ପାଉନଥିବେ, ସୋସାଇଟି ସେ କାମକୁ ନିଡ୍ କରୁନଥିବ, ତାହେଲେ ଆପଣଙ୍କର ପ୍ୟାସନ୍ ହେଲେ ବି ସେ କାମ କରିକି ଲାଭ କ'ଣ? କିଛି ନାହିଁ। ପ୍ରଫେସନ୍ ଦେଖନ୍ତୁ, ଆପଣ ଦକ୍ଷ ଅଛନ୍ତି ଏବଂ ଆପଣଙ୍କୁ ସେଥିରୁ ପଇସା ମିଳୁଛି, କିନ୍ତୁ ଆପଣ ସେ କାମକୁ ପସନ୍ଦ କରୁନାହାନ୍ତି କି ଆପଣଙ୍କ ସୋସାଇଟି ସେ କାମକୁ ଆବଶ୍ୟକ କରୁନାହିଁ। ତେଣୁ କରିକି ଆପଣଙ୍କ ପ୍ରଫେସନ୍ ହେଲେ ମଧ୍ୟ ଯେହେତୁ ଆପଣଙ୍କର ପସନ୍ଦ ନୁହେଁ, ଆପଣ ସେଠି 100% ଇଫୋର୍ଟ ଦେଇପାରିବେ ନାହିଁ, କାହିଁକିନା ଆପଣଙ୍କର ପସନ୍ଦର କାମ ନୁହେଁ ନା, ଆପଣ 100% ଇଫୋର୍ଟ କେମିତି ଦେବେ? ତ ପ୍ରଫେସନ୍ ସିଙ୍ଗିଲ୍ ହେଲେ ମଧ୍ୟ କିଛି ଲାଭ ନାହିଁ। ଭୋକେସନ୍ ଦେଖନ୍ତୁ, ପଇସା ପାଉଛନ୍ତି, ନିଡ଼୍ ଅଛି ସୋସାଇଟିର, କିନ୍ତୁ ଆପଣଙ୍କର ସେ କାମ ପସନ୍ଦ ନୁହେଁ କି ଆପଣ ସେଥିରେ ଦକ୍ଷ ନୁହନ୍ତି, ତାହେଲେ ନିଶ୍ଚିତ ଏ ଭୋକେସନ୍ କେଉଁ କାମରେ ନୁହେଁ, କାହିଁକିନା ଆପଣଙ୍କୁ ସେ କାମ ଭଲ ଲାଗୁନି, ଆପଣ ସେଥିରେ ଦକ୍ଷ ବି ନୁହନ୍ତି, କିନ୍ତୁ ବାଧ୍ୟରେ ଆପଣ କାମ କରୁଛନ୍ତି, କାହିଁକିନା ପଇସା ମିଳୁଛି, ସୋସାଇଟି ନିଡ଼୍ କରୁଛି। ତ ସିଙ୍ଗିଲ୍ ଭୋକେସନ୍ ମଧ୍ୟ ଫାଇଦାଦାୟକ ନୁହେଁ। ତାପରେ ଦେଖନ୍ତୁ ମିଶନ, ଆପଣଙ୍କର ପସନ୍ଦ ଅଛି, ସୋସାଇଟି ବି ନିଡ଼୍ କରୁଛି, କିନ୍ତୁ ଆପଣ ସେଥିରୁ ଟଙ୍କା ପାଉନାହାନ୍ତି କି ଆପଣ ସେଥିରେ ଦକ୍ଷ ବି ନୁହନ୍ତି, ତାହେଲେ ସେ ମିଶନ କେଉଁ କାମରେ ଆସିବ? ସେ ମିଶନ ମଧ୍ୟ କିଛି କାମରେ ଆସିବ ନାହିଁ। ତ ଭଲ କେଉଁଟା, ଠିକ୍ କେଉଁଟା, ପ୍ୟାସନ୍ ନା ପ୍ରଫେସନ୍ ନା ଭୋକେସନ୍ ନା ମିଶନ? ଧ୍ୟାନ ଦିଅନ୍ତୁ ଯେ ପ୍ୟାସନ୍, ପ୍ରଫେସନ୍, ଭୋକେସନ୍, ମିଶନ, ଇଏ ଚାରୋଟିର ଇଣ୍ଟରସେକ୍ସନ୍। ଦେଖନ୍ତୁ ଏଇଟା ପ୍ୟାସନ୍, ପ୍ରଫେସନ୍, ଭୋକେସନ୍, ମିଶନ, ଏ ଚାରୋଟିର ଇଣ୍ଟରସେକ୍ସନ୍ ହେଇପାରେ ଏଇଟା ଇଣ୍ଟରସେକ୍ସନ୍, କିମ୍ବା ଆମେ ବି କହିପାରିବା ଏଇ ଯେଉଁ what you love, ମାନେ ପସନ୍ଦର କାମ, ଦକ୍ଷତା ଅଛି ଆପଣଙ୍କର, ଅର୍ଥ ବି ପାଉଛନ୍ତି, ଆବଶ୍ୟକ ବି ଅଛି ସେ କାମର ସୋସାଇଟି ପାଇଁ। ତ ଇଏ ଚାରୋଟି ସାର୍କଲ୍, 1, 2, 3, 4, ଚାରୋଟି ସାର୍କଲ୍ର ଇଣ୍ଟରସେକ୍ସନ୍ ଜାଗାଟା ହେଉଛି ଏଇଟା। ତ ଏଇ ଜାଗାଟାକୁ ଆମେ କହିପାରିବା ଇକିଗାଇ। ଧ୍ୟାନ ଦିଅନ୍ତୁ, ଏଇଟାକୁ ଆମେ କହିପାରିବା ଇକିଗାଇ, ଇକିଗାଇ। ଅର୍ଥାତ୍ ଏଇ ଜାଗାରେ ଆପଣଙ୍କର ପସନ୍ଦର କାମ ରହିଛି, ଆପଣଙ୍କର ଦକ୍ଷତା ରହିଛି ସେ କାମରେ, ଆପଣ ସେ କାମରୁ ଟଙ୍କା ପାଉଛନ୍ତି, ଆପଣଙ୍କ ସେ କାମକୁ ସୋସାଇଟି ମଧ୍ୟ ନିଡ଼୍ କରୁଛି, ଆବଶ୍ୟକ କରୁଛି। ତାହେଲେ ଏଇ କାମ ଯଦି ଆପଣ କରିବେ, ତାହେଲେ ଆପଣଙ୍କୁ ବିରକ୍ତ ଲାଗିବନି, କାହିଁକିନା ଆପଣଙ୍କର ପସନ୍ଦର କାମ ସେଟା।
ଆପଣଙ୍କୁ ଡର ରହିବନି, ଏ କାମ ମୋ ଦ୍ୱାରା ହେଇପାରିବନି ବା ମୋ ଏ କାମ ଠିକ୍ସେ କରିପାରିବି ନାହିଁ, ସେ ଡର ରହିବନି, କାହିଁକିନା ଆପଣ ଦକ୍ଷ ଅଟନ୍ତି ଏଥିରେ। ଏ କାମରେ ଆପଣଙ୍କୁ ଅର୍ଥ ମିଳୁଛି, ତେଣୁ ଆପଣଙ୍କର ଫାଇନାନ୍ସିଆଲି ବା ଆର୍ଥିକ ଦୁରାବସ୍ଥା ଦେଖାଯିବ ନାହିଁ ଏବଂ ଏ କାମ ବନ୍ଦ ହେବ ନାହିଁ, କାହିଁକିନା ସୋସାଇଟି ନିଡ୍ କରୁଛି। ଏ କାମ କେବେ ବି ବନ୍ଦ ହେବ ନାହିଁ। ତ ଏଇ ଜାଗା ଅର୍ଥାତ୍ ଇକିଗାଇ ଯଦି ଆପଣ ଆପଣଙ୍କର ବାଛି ନେବେ, ତାହେଲେ ଆପଣଙ୍କୁ ସର୍ବଦା ଖୁସି ହିଁ ଖୁସି ମିଳିବ। କାହିଁକି ନା ଆପଣ ଯେଉଁ କାମ କରୁଥିବେ, ଆପଣଙ୍କୁ ଆପଣଙ୍କର ସେଇଟା ପସନ୍ଦର କାମ, ତ ଆପଣଙ୍କୁ ବିରକ୍ତ ଲାଗିବାର ନାହିଁ ନା। ଦକ୍ଷତା ଅଛି ଏଥିରେ, ଟଙ୍କା ପାଉଛନ୍ତି, ୱାର୍ଲଡ ନିଡ୍ କରୁଛି, ତ କିଛି ବି ପ୍ରୋବ୍ଲେମ୍ ହେବାର ନାହିଁ। କିନ୍ତୁ ଦେଖନ୍ତୁ, ଆଉ ଚାରିଟା କମ୍ପୋନେଣ୍ଟ ଏଠି ଲୁଚିକି ଅଛି। ଆପଣ ସ୍କିପ୍ କରନ୍ତୁନି କି ଛାଡ଼ିକି ଯାଆନ୍ତୁ ନାହିଁ ଭିଡ଼ିଓକୁ। ମୁଁ ଆହୁରି ଚାରିଟା କମ୍ପୋନେଣ୍ଟ କଥା ମୁଁ ଏଠି କହିବି। ତ ସେଗୁଡ଼ିକ ଯଦି ହେବ, ଆଉ ଗୋଟିଏ ଗୋଟିଏ ଯଦି କମ୍ପୋନେଣ୍ଟର ପ୍ରୋବ୍ଲେମ୍ ମାନେ ରହିବ ନାହିଁ, ତିନି ତିନିଟା କମ୍ପୋନେଣ୍ଟକୁ ନେଇକି କ'ଣ କଥା ଅଛି ମୁଁ ଟିକିଏ କହିଦେବି, ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଏଇଠି ଲକ୍ଷ୍ୟ କରନ୍ତୁ, ଏଇଟା ଗୋଟେ ଜାଗା। ଏଇଟା ମନେକର ଏଇଟା ଏ ମୁଁ ଧରୁଛି, ଏଇଟା ବି, ଏଇଟା ମନେ କରନ୍ତୁ ସି, ଏଇଟା ଡି। ତ ଏ, ବି, ସି, ଡି କ'ଣ ରହିଛି ତା ବିଷୟରେ ମୁଁ ଟିକେ କହୁଛି। ଲକ୍ଷ୍ୟ କର, ଯେଉଁ ଚାରିଟା କଥା କହୁଥିଲି, ଏ, ବି, ସି, ଡି। ଆଚ୍ଛା ଦେଖ, ଏଇ ଯେ ଏ, ଏଇ ଯେଉଁ ଏଇ ଅଂଶଟା ରହିଲା, ଏଥିରେ କେଉଁ କଥାଟା ରହୁନି? ଦେଖ, ଏଇ ଯେଉଁ ଫୋର୍ଥ ସାର୍କଲଟା, ମାନେ what you can be paid for, ଅର୍ଥାତ୍ ଅର୍ଥ ମିଳୁନାହିଁ। ଏଇ ଯେଉଁ କାମ, ତା ପାଇଁ ଅର୍ଥ ମିଳୁନି, କିନ୍ତୁ ଆପଣଙ୍କର ସେ କାମ ପାଇଁ ପସନ୍ଦ ରହିଛି, ସେ କାମ ପାଇଁ ଦକ୍ଷତା ରହିଛି ଏବଂ ସେ କାମ ପୃଥିବୀ ଚାହୁଁଛି, ଅର୍ଥାତ୍ ସୋସାଇଟି ନିଡ୍ କରୁଛି। ତ ଏ ସାର୍କଲ ଭିତରେ ଅଛି, ଏ ସାର୍କଲ ଭିତରେ ଅଛି, ଏ ସାର୍କଲ ଭିତରେ ବି ଅଛି, କିନ୍ତୁ ଏଇ ସାର୍କଲର ବାହାରେ ରହିଛି ଏଇଟା। ତ ଯଦି ସେମିତି ପସନ୍ଦର କାମ, ଦକ୍ଷତା ରହିଛି, ୱାର୍ଲଡ ନିଡ୍ କରୁଛି, କିନ୍ତୁ ଅର୍ଥ ମିଳୁନି, ତାହେଲେ ଆପଣଙ୍କୁ କ'ଣ ହେବ ନା ଆନନ୍ଦ ମିଳିବ, delight and fullness but no wealth। ଆନନ୍ଦ ମିଳିବ, ପୂର୍ଣ୍ଣତା ବି ମିଳିଲା ଭଳିଆ ଲାଗିବ, କିନ୍ତୁ ଅର୍ଥ ପାଇବେ ନାହିଁ ଏବଂ ସେ ପ୍ରକାର କାମକୁ ହବି କୁହାଯାଏ। କିନ୍ତୁ ଅର୍ଥ ଯେହେତୁ ମିଳୁନାହିଁ, ଏ ଜିନିଷ ରହୁନି, ତାହେଲେ ସେ ମଧ୍ୟ ପରିପୂର୍ଣ୍ଣ ନୁହେଁ। ଠିକ୍ ଅଛି। ଏବେ ଦେଖ, ଏଇ କାମଟା, ଏଇ ଅଂଶଟାକୁ ଲକ୍ଷ୍ୟ କର। ଏଇ ଯେଉଁ ବି ଅଂଶଟା ମୁଁ ଲେଖିଛି। ଆଚ୍ଛା, ଏଇଠି କେଉଁଟା ରହୁନି? ଦେଖ, ଏଇ ଯେଉଁ ଥାର୍ଡ଼ ସାର୍କଲଟା ରହୁନି, ଅର୍ଥାତ୍ ପୃଥିବୀ ତାକୁ ନିଡ୍ କରୁନି, ସୋସାଇଟି ନିଡ୍ କରୁନି ସେ କାମକୁ। ସେ କାମ ପାଇଁ ଆପଣଙ୍କର ପସନ୍ଦ ରହିଛି, ସେ କାମରେ ଆପଣ ଦକ୍ଷତା ରହିଛି ଏବଂ ସେ କାମ ଦ୍ୱାରା ଅର୍ଥ ମିଳୁଛି, ତାହେଲେ ସାଟିସ୍ଫ୍ୟାକ୍ସନ୍ ନିଶ୍ଚିତ ମିଳିବ, ବଟ୍ ଫିଲିଂ ଅଫ୍ ୟୁଜଲେସନେସ୍, ଅର୍ଥାତ୍ ସେ କାମଟା ଯେହେତୁ ସୋସାଇଟି ନିଡ୍ କରୁନି, ସେ କାମଟା ଆପଣଙ୍କୁ ୟୁଜଲେସନେସ୍ ବା ଅନାବଶ୍ୟକ ଭଳିଆ ଲାଗିବ, ଯେହେତୁ ପୃଥିବୀ ନିଡ୍ କରୁନାହିଁ, କିନ୍ତୁ ସାଟିସ୍ଫ୍ୟାକ୍ସନ୍ ମିଳିବ। ଆଚ୍ଛା, ତାପରେ ଦେଖ, ଏଇ ଯେଉଁ ଅଂଶଟା, ସି ଅଂଶଟା, ଏଇଟା ଧ୍ୟାନ ଦିଅ। ଏଠି ନାହିଁ କେଉଁଟା ନା ଏଇ ଉପରଟା ନାହିଁ, what you love, ପସନ୍ଦ ନାହିଁ। ଆଚ୍ଛା, ସେ କାମରେ ଆପଣଙ୍କର ଦକ୍ଷତା ଅଛି, ସେ କାମରେ ଆପଣ ପଇସା ପାଉଛନ୍ତି, ସେ କାମକୁ ଆମର ୱାର୍ଲଡ ନିଡ୍ କରୁଛି, ଅର୍ଥାତ୍ ସୋସାଇଟି ନିଡ୍ କରୁଛି। ତାହେଲେ ହେବ କ'ଣ ନା କମ୍ଫର୍ଟେବୁଲ୍ ଲାଗିବ, ବଟ୍ ଫିଲିଂ ଅଫ୍ ଏମ୍ଟିନେସ୍। ଧ୍ୟାନ ଦିଅନ୍ତୁ, କମ୍ଫର୍ଟେବୁଲ୍ ଲାଗିବ, ଟଙ୍କା ପାଉଛନ୍ତି, ଦକ୍ଷତା ଅଛି, ପୃଥିବୀ ନିଡ୍ କରୁଛି, କିନ୍ତୁ ଯେହେତୁ ଆପଣଙ୍କର ପସନ୍ଦ ନାହିଁ, ଆପଣଙ୍କୁ ସବୁବେଳେ ଅଡ଼ୁଆ ଅଡ଼ୁଆ ଲାଗିବ, ଏମ୍ଟି ମାନେ ଶୂନ୍ୟ ଶୂନ୍ୟ ଲାଗିବ, ଭଲ ଲାଗିବ ନାହିଁ। ଗଲା। ତାପରେ ଏଇ ଯେଉଁ ଅଂଶଟା ଦେଖନ୍ତୁ, ଡି ଅଂଶଟା ଧ୍ୟାନ ଦିଅନ୍ତୁ। ଏଠି ନାହିଁ କେଉଁଟା ନା ଏଇ ପଟଟା ନାହିଁ, ଅର୍ଥାତ୍ ଏଇ ଯେଉଁ ଦକ୍ଷତା ସେଇଟା ନାହିଁ। ତ ଅଛି କ'ଣ ନା ସେ କାମରେ ଆପଣ ସେ କାମ ଆପଣଙ୍କର ପସନ୍ଦ, ସେ କାମରେ ଆପଣଙ୍କୁ ଟଙ୍କା ମିଳୁଛି ଏବଂ ସେ କାମକୁ ପୃଥିବୀ ନିଡ୍ କରୁଛି, ସୋସାଇଟି ନିଡ୍ କରୁଛି। ତ ହେବ କ'ଣ ନା excitement and complacency but sense of uncertainty। ଦେଖନ୍ତୁ, ଏଇଟାକୁ ମଧ୍ୟ ଷ୍ଟାର୍ଟଅପ୍ କୁହାଯାଏ। ଏକ୍ସାଇଟମେଣ୍ଟ ରହିବ, କିନ୍ତୁ ଆପଣଙ୍କର ଅନସର୍ଟନିଟି, ଅନସର୍ଟନିଟି ମାନେ ଅନିଶ୍ଚିତତା ଲାଗି ରହିବ। କାହିଁକି ନା ଆପଣ ଦକ୍ଷ ନୁହନ୍ତି ନା, ଯେଉଁ ଏଇଟା ନା ଏଇଟା ଅଛି, ଦକ୍ଷ ନୁହନ୍ତି, ତ ଆପଣ କେତେବେଳେ ସେ ଚାକିରି ବା ସେ ଜବ୍ଟି ଛାଡ଼ି ଯାଇପାରେ ବା ଚାଲି ଯାଇପାରେ। ସେଇଥିପାଇଁ ଅନସର୍ଟନିଟି କଥା କହୁଛି, ଅନିଶ୍ଚିତ କଥା କହୁଛି, ଯେଉଁଟାକି ଷ୍ଟାର୍ଟଅପ୍ରେ ଥାଏ। ଦେଖ, ଟିକେ ଟିକେ ମୁଁ କହିଦେଉଛି। ଫାଷ୍ଟ କଥା, ଯେଉଁଟା ପାଇଁ ଆପଣଙ୍କୁ ଟଙ୍କା ମିଳୁନି କିନ୍ତୁ ଆଉ ସବୁ ରହୁଛି, ସେଇଟା ଆପଣଙ୍କ ହବି। ହବି ମାନେ ଆପଣ ସେଇଟାକୁ ପସନ୍ଦ କରୁଛନ୍ତି, ହବି ସେଟା। ଠିକ୍ ଅଛି। ତାପରେ ଦେଖ, ଏଇଠି ଏଇ କଥାଟା, ଯେଉଁଟାରେ ଆପଣଙ୍କର ମାନେ ୱାର୍ଲଡ ନିଡ୍ କରୁନାହିଁ, କିନ୍ତୁ ଆପଣଙ୍କର ପସନ୍ଦ ଅଛି, ଦକ୍ଷ ଅଛନ୍ତି, ଟଙ୍କା ମିଳୁଛି, ସେଇଟାକୁ ଗିଗ୍ କହନ୍ତି। ଗିଗ୍ର ଅର୍ଥ ହେଉଛି ଯେଉଁ କାମଟା ଟେମ୍ପୋରାରୀ କାମ। କାହିଁକିନା ଯେହେତୁ ପୃଥିବୀର ଲୋକ ପସନ୍ଦ କରୁନାହାନ୍ତି, ୱାର୍ଲଡ ନିଡ୍ କରୁନି, ସୋସାଇଟି ନିଡ୍ କରୁନି, ତ ସେ କାମ ଆଜି ଅଛି, କାଲି ନ ରହିପାରେ। ଅର୍ଥାତ୍ ମାନେ ଟେମ୍ପୋରାରୀ କାମ, ଯେଉଁଟାକି ପରମାନେଣ୍ଟ ନୁହେଁ। ତାପରେ ଦେଖ, ଏଇଟା ଜବ୍। ଏଠି କ'ଣ ନାହିଁ ନା ନିଜର ପସନ୍ଦ। ଏଇ ଜାଗାରେ ଦେଖନ୍ତୁ, ନିଜର ପସନ୍ଦ ନାହିଁ, ଦକ୍ଷ ଅଟନ୍ତି, ୱାର୍ଲଡ ନିଡ୍ କରୁଛି, ଟଙ୍କା ବି ପାଉଛନ୍ତି।
ତ ଯେଉଁଟାକୁ ଜବ୍ କୁହାଯିବ, ମୁଁ ଜବ୍ କରିବା ପାଇଁ ଯାଉଛି। ଦେଖନ୍ତୁ, ଯଦି ନିଜର ପସନ୍ଦ ନାହିଁ, ତାହେଲେ ଜବ୍, ଉଫ୍, ଜବ୍ଟା ବହୁତ ଟେନସନ୍, ଜବ୍ଟା ବିରକ୍ତ ଲାଗୁଛି, ଏମିତି କଥାଟା ଆସିବ ଯଦି ଆପଣଙ୍କର ପସନ୍ଦ ନାହିଁ। କାହିଁକିନା ଜବ୍ରେ ଦେଖନ୍ତୁ ପସନ୍ଦ ରହୁନି। ତାପରେ ଏଇଟା ଷ୍ଟାର୍ଟଅପ୍ କ'ଣ ନା ଏଥିରେ କେବଳ ଦକ୍ଷତାଟା ନାହିଁ, ନହେଲେ ଆଉ ସବୁ କିଛି ଅଛି। ଦକ୍ଷତା ଯେହେତୁ ନାହିଁ, ଅନସର୍ଟନ୍ ଫିଲ୍ ହେବ, ମାନେ ଅନିଶ୍ଚିତତା ଫିଲ୍ ହେବ, ଯେଉଁଟାକି ଷ୍ଟାର୍ଟିଂ ସମୟରେ ହୁଏ। ଯେକୌଣସି ଗୋଟେ କାର୍ଯ୍ୟ ବା ଯେକୌଣସି ଚାକିରି କରିବା ଆରମ୍ଭ ସମୟରେ ହେଇଥାଏ, କାହିଁକିନା ଆପଣଙ୍କର ଏକ୍ସପିରିଏନ୍ସ ନଥାଏ, ଅଭିଜ୍ଞତା ନଥାଏ, ଦକ୍ଷ ଆପଣ ହେଇନଥାନ୍ତି, କିନ୍ତୁ ଆପଣ ପସନ୍ଦ ଲାଗୁଛି, ୱାର୍ଲଡ ନିଡ୍ କରୁଛି ଏବଂ ଟଙ୍କା ବି ପାଉଛନ୍ତି, କିନ୍ତୁ ଅନିଶ୍ଚିତତା ଭିତରେ ରହିବେ, କାଳେ ଚାକିରି ପଳେଇବ କି, ମୁଁ ତ ପାରୁନି, ଶିଖିପାରୁନି, ଜାଣିପାରୁନି। ତ ଧୀରେ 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 ଅଟୋମେଟିକ୍ ସେ ଯେଉଁ ଦକ୍ଷତାଟା ସେଠି ଡେଭଲପ୍ ହେଇଯିବ। ତ କେଉଁଟା ଠିକ୍? ଦେଖନ୍ତୁ, ଇଏ ସବୁର ମିକ୍ସଚର୍ ବା ସବୁ କଥାଟା ଯେଉଁଠି ରହିଛି, ସେଇଟା ହେଉଛି ଇକିଗାଇ। ତେଣୁ ଆମକୁ ଇକିଗାଇ ବାଛିବା ପାଇଁ ପଡ଼ିବ, ଅର୍ଥାତ୍ ଯେଉଁ ସେଇ କାମ ଆମେ କରିବା ଯେଉଁ କାମ ଆମକୁ ପସନ୍ଦ ଲାଗୁଥିବ, ଯେଉଁ କାମରେ ଆମର ଦକ୍ଷତା ଅଛି। ଆଜି ଯଦି ନାହିଁ ଦକ୍ଷତା, ଦକ୍ଷତା ଆଗକୁ ସୃଷ୍ଟି ହେଇଯିବ, କିଛି ଅସୁବିଧା ନାହିଁ। ଏବଂ ଯେଉଁ କାମକୁ ୱାର୍ଲଡ ନିଡ୍ କରୁଥିବ, କାହିଁକିନା ୱାର୍ଲଡ ଯଦି ନିଡ୍ କରୁନଥିବ, ଆପଣ ସେ କାମ କରୁଥିବେ, ସେ କାମ ଆଜି ଅଛି, କାଲିକି ନ ରହିପାରେ। ଏବଂ ଯେଉଁ କାମ ପାଇଁ ଆପଣଙ୍କୁ ଅର୍ଥ ମିଳୁଥିବ, ତ ସେଟା ତ ନିହାତି ଦରକାର ଅଛି, କାହିଁକିନା ଅର୍ଥ ଯଦି ମିଳୁନି, ତାହେଲେ ସେ ହବିରୁ କ'ଣ ମିଳିବ? ସେ କାମ କରୁଥିବେ, ଆପଣଙ୍କ ପସନ୍ଦ ଅଛି, ଦକ୍ଷ ଅଛନ୍ତି, ୱାର୍ଲଡ ନିଡ୍ କରୁଛି, କିନ୍ତୁ ଟଙ୍କା ପାଉନାହାନ୍ତି, ତାହେଲେ ଆପଣଙ୍କର ପରିବାର ପ୍ରତିପୋଷଣ କରିପାରିବେ ନାହିଁ। ତ ଇଏ ସବୁ କଥା, ଇଏ ଚାରିଟା ଯେଉଁ ଫ୍ୟାକ୍ଟର୍ସ ରହିଛି, ସେ ଚାରିଟା ଫ୍ୟାକ୍ଟର ଯେଉଁଥିରେ ଥିବ, ଅର୍ଥାତ୍ ଯେଉଁଥିରେ ପ୍ୟାସନ୍ ଥିବ, ପ୍ରଫେସନ୍ ଥିବ, ଭୋକେସନ୍ ଥିବ, ମିଶନ୍ ଥିବ, ସେଇ କାମଟାକୁ କୁହାଯିବ ଇକିଗାଇ। ତେଣୁ ନିଜ ନିଜର ଇକିଗାଇ ବାଛି ନେବା ଉଚିତ ବା ଅନ୍ୟକୁ ବାଛିବାରେ ହେଲ୍ପ କରିବା ଉଚିତ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ମୁଖ୍ୟ କଥା ସେଇଟା, କାହିଁକି ନା ଅନ୍ୟମାନେ ବି ସେମାନଙ୍କର ଇକିଗାଇ ଖୋଜିକି ପାଆନ୍ତୁ।